ଠାରେ ସୁରଭି ସମାରୋହ ଓ ଲୋକକଳା ଉତ୍ସବ ପାଳିତ। ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ସାଧନ କେନ୍ଦ୍ର ଲମତାଗୁଡ଼ାରେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ସର୍ବେଶ୍ୱର ପତିଙ୍କ ତତ୍ତ୍ୱାବଧାନରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଲମତାଗୁଡ଼ାରେ ଆଜି ଶିଶୁ ମହୋତ୍ସବ ସୁରଭି ଓ ଲୋକକଳା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ବୈଠକରେ ସଭାପତି ବେଦମତୀ ବେହେରା, ମୁଖ୍ୟ ଅତିଥି ସରପଞ୍ଚ ଶ୍ରୀକୃଷ୍ଣ ସୌରା, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମୋହନ ମଧୁସୂଦନ ବାଗ ଯୋଗଦାନ କରିଥିଲେ। ଗୀତ, ନାଚ, ଭାଷଣ, ଚିତ୍ରାଙ୍କନ, ପିଏମ୍ ପୋଷଣରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ଅତିରିକ୍ତ ଶିକ୍ଷା ଅଧିକାରୀ ସମସ୍ତ ଛାତ୍ରଛାତ୍ରୀଙ୍କୁ ଓ ଶିକ୍ଷକ ସମୂହକୁ ପ୍ରେରଣା ପ୍ରଦାନ କରିଥିଲେ। ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ସର୍ବେଶ୍ୱର ପତି, ସଭାପତି ଓ ମୁଖ୍ୟ ଅତିଥି ସମସ୍ତ ବିଜେତାଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଗାଁ ଗହଳିରେ ପିଲାମାନଙ୍କ ପ୍ରତିଭାର ଅନୁସନ୍ଧାନ ପାଇଁ ସୁରଭି ବାବଦରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ କରି ପିଲାମାନଙ୍କୁ ପ୍ରତିଭାର ପରିପ୍ରକାଶରେ ସହଯୋଗ କରିଥିଲେ। ଶେଷରେ ସିଆରସିସି ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭା ସମାପ୍ତ କରିଥିଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରୁ ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ୍।